ଅମରେଶ୍ୱର ନାୟକ, କୁଣ୍ଢେଇ ବିକାଶ ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। କ'ଣ କହିବେ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କୁଣ୍ଢେଇ ପଞ୍ଚାୟତ ଗୋଟେ ଦୁର୍ନୀତିଖୋର ପଞ୍ଚାୟତ। ଏ କଥାକୁ ଆମେ ବିକାଶ ମଞ୍ଚ ତରଫରୁ ବହୁବାର ସ୍ଥାନୀୟ ପ୍ରଶାସକ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଦେଇଛୁ। କୁଣ୍ଢେଇ ପଞ୍ଚାୟତରେ ଯେଉଁ ଦୁର୍ନୀତି କହିଲେ ଆଜ୍ଞା ମାନେ ଗୋଟେ ବହି ହେଇଯିବ। କୁଣ୍ଢେଇ ପଞ୍ଚାୟତରେ ଆଜ୍ଞା କାହାର ଯାହାର ଭତ୍ତା ହୁଏ ସେ ଟଙ୍କା ଦିଅନ୍ତି ଏବଂ 4 ମାସରେ 2 ମାସର ଭତ୍ତା ହେଲେ ମାସକର ସରପଞ୍ଚ 2 ମାସ ରଖନ୍ତି, ଆଉ ମାସକର ଲୋକ ପାଆନ୍ତି। ତାର ନଗ୍ନ ଉଦାହରଣ ଛୋଟରାୟପୁର ଗ୍ରାମର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଝିଅ ଲକ୍ଷ୍ମୀ ପାତ୍ର, ତାର ହ୍ୟାଣ୍ଡିକ୍ରାଫ୍ଟ 65%, ତାକୁ 700 ଟଙ୍କା ଭତ୍ତା ସାଙ୍କସନ୍ କରାଯାଇଥିଲା ଚିଠି ନମ୍ବର 62 6572 29/10/2021ରେ। ନଭେମ୍ବର 21ରୁ ସେ ଭତ୍ତା ପାଇବା କଥା। ନଭେମ୍ବର ମାସରେ ସମ୍ପୃକ୍ତ ଅଧିକାରୀ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି କୁଣ୍ଢେଇ ପଞ୍ଚାୟତର, ସେ ତାଙ୍କୁ ପଚାରିବାରେ ଦେଲେ ନାହିଁ, କହିଲେ ଆମେ 2 ମାସରେ ଏକାବେଳକେ ଦେବୁ। ଡିସେମ୍ବର ମାସରେ ଭତ୍ତା ଦେଲେ, ଗୋଟିଏ ମାସର ଭତ୍ତା ଦେଲେ, ଡିସେମ୍ବର ମାସର ନଭେମ୍ବର ମାସଟା ହଡ଼ପ କଲେ। ତେଣୁ ଏଇ ଅଭିଯୋଗ ଆମେ ଆଣିଛୁ। କୁଣ୍ଢେଇ ପଞ୍ଚାୟତରେ ଆଜ୍ଞା କାହାର ଯାହାର ଗୋରୁ ଗାଈ ଅଛନ୍ତି ତାଙ୍କ ନାଁରେ ଗୁହାଳ ନାହିଁ। ଯିଏ ସରପଞ୍ଚକୁ ମୋଟା ଅଙ୍କରେ ଟଙ୍କା ଦେବେ ତାଙ୍କର ହେବ ମୋ ଗୁହାଳ। ଯାହା ବଗିଚାରେ ପରିବା ପତ୍ର କିଛି ହେଇନଥିବ ତାର ହେବ ମୋ ବଗିଚା। ଏବଂ ଏନ୍ଆର୍ଜିଏସ୍ରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି।
ଏଇ ପ୍ରକାର ସବୁ ଦୁର୍ନୀତି ନେଇ ଆପଣ କାକଟପୁର ବିଡ଼ିଓଙ୍କ ପାଖକୁ ସହିତ ଯାଇଥିଲେ, ଦେଖା କଥାବାର୍ତ୍ତା ହେଇଥିଲେ। ବିଡ଼ିଓ କ'ଣ ଆପଣ ମତାମତ ଦେଲେ?
ବିଡ଼ିଓ ଅଭିଯୋଗ ଦେଲେ, ମୁଁ ଗୋଟେ କମିଟି ତିଆରି କରିଛି, କମିଟି ଯିବ କୁଣ୍ଢେଇ ପଞ୍ଚାୟତର ମହାଦୁର୍ନୀତି ବିଷୟରେ ତଦାରଖ କରିବ। କିନ୍ତୁ ମାସ ମାସ ବିତିଗଲା, ଆମେ ବିକାଶ ମଞ୍ଚର ପ୍ରତିନିଧିମାନେ ବାରମ୍ବାର ବିଡ଼ିଓଙ୍କୁ ଯାଇ ସାକ୍ଷାତ କରିଛୁ, ତାର କିଛି ଫଳ ହେଲା ନାହିଁ। ଏବଂ RTI ମାଗିଲେ ମଧ୍ୟ ତାର ସଠିକ୍ ତଥ୍ୟ ଆମକୁ ଦିଆଯାଉ ନାହିଁ।
ତ ଏଇସବୁ ଜିନିଷ ଦେଖିଲେ ଗୋଟେ ଇଏର କିଛି ଆପଣଙ୍କ ମନରେ ସେମିତି ପ୍ରଶ୍ନ ଆସୁଛି କି ସନ୍ଦେହ ଆସୁଛି କି ବିଡ଼ିଓ ମାନେ ବି ଆ ଦେହରେ ସମ୍ପୃକ୍ତ ସେମିତି ଯୋଉ ଦୁର୍ନୀତି?
ଆଜ୍ଞା, ପ୍ରଶାସକ ନ ରହିଲେ କେମିତି ଜଣେ ଦୁର୍ନୀତି ଏତେ ହେଇପାରିବ କି? ବିନା ପ୍ରଶାସକରେ ଦୁର୍ନୀତି ହୁଏ ନାହିଁ। ପ୍ରଶାସକମାନେ ଏଥିରେ ସମ୍ପୃକ୍ତ। ଏମିତିକି ଏଇ ଭତ୍ତା ଦିନ ଆମ ସେ ନୋମିନି ପ୍ରତିନିଧି ପଚାରିଲେ ଯେ କାହିଁ ଗୋଟେ ମାସରେ ଦିଆହେଉଛି, ଗୋଟେ ମାସରେ ଦିଆହେଉନି। ସେ କହିଲେ ଏଥିରେ ଅଫିସିଆଲି ଖର୍ଚ୍ଚ ଅଛି, ତେଣୁ ଆମେ ସେଇ ଯେଉଁ ରଖୁଛୁ। ତେଣୁ ଆମର ବିକାଶ ମଞ୍ଚର ମୁଦ୍ଦା ହେଲା ସମ୍ପୃକ୍ତ ଅଧିକାରୀ ଯିଏ ଏ ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କର ଭତ୍ତା ହଡ଼ପ କରିଛନ୍ତି, ଭାରତୀୟ ଦଣ୍ଡବିଧି ଆଇନ 409 ଅନୁସାରେ ତାଙ୍କୁ ଗିରଫ କରାଯାଉ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଉକ୍ତ ପଞ୍ଚାୟତରୁ ବହିଷ୍କାର କରାଯାଉ।
ତ ଗୋଟେ କଥା ଦୃଷ୍ଟିରେ ଗଲେ ଯେଉଁ ଭତ୍ତା ପଇସା ବାଣ୍ଟିବା ପାଇଁ ମୁଖ୍ୟ ଦାୟିତ୍ୱ ପିଓଙ୍କୁ ମଧ୍ୟ ଦିଆଯାଇଥାଏ।
ପିଓ ମାନେ ଦାୟିତ୍ୱ ନେବା କଥା।
ପିଓ ଯୋଉ ଆମର ଏଇଠି ଅଛନ୍ତି, ଆପଣ କହୁଥିଲେ ସରସ୍ୱତୀ ସେନାପତି, ତ ତାଙ୍କର ପଦୋନ୍ନତି ମଧ୍ୟ କରାଯାଇଛି।
ସରସ୍ୱତୀ ସେନାପତି, ପଦୋନ୍ନତି କରାଯାଇଛି।
ଦେଖିବାକୁ ଗଲେ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ତ କ'ଣ କହିବେ ପଦୋନ୍ନତି ଗୋଟେ ପ୍ରକାର
ଆଜ୍ଞା, ସେଇ ଯୋଉ ପିଓ ଆମର ଅଛନ୍ତି, ପିଓ ମ୍ୟାଡ଼ାମ ସରସ୍ୱତୀ ମ୍ୟାଡ଼ାମ, ସେ ଏଇ ପଞ୍ଚାୟତରେ ଦୀର୍ଘ 3-4 ବର୍ଷ ଧରିକିରି GRS ଥିଲେ ଏବଂ ତାଙ୍କର ପଦୋନ୍ନତି ଘଟିଲା। ଏବଂ ଏ ବିଷୟରେ ତାଙ୍କୁ କୁଣ୍ଢେଇ ପଞ୍ଚାୟତକୁ ଯେତେବେଳେ ବିଡ଼ିଓ ମହାଶୟ ତାଙ୍କର ଏଠି ନିଯୁକ୍ତି ଦେଲେ, ବିକାଶ ମଞ୍ଚ ତରଫରୁ ଆମେ ଯେଉଁ ଅଭିଯୋଗ କରିଥିଲୁ, ବହୁତ GRS କାମ ଦ୍ୱାରା NRGS କାମ ପାଳିତ ହୁଏ, ତାଙ୍କ ଦ୍ୱାରା ବହୁତ ଦୁର୍ନୀତି ହେଇଛି। ତେଣୁ ଆମେ ଅଭିଯୋଗ ଦେଇଛୁ ସମ୍ପୃକ୍ତ ମହିଳାଙ୍କୁ ଅଧିକାରୀଙ୍କୁ ଅନ୍ୟତ୍ର ପଞ୍ଚାୟତରେ ସ୍ଥାନିତ କରାଯାଉ, ଯେଉଁଟାକି ଟିକେ ରୋକ ପାଇବ। କିନ୍ତୁ ବିଡ଼ିଓ ମହାଶୟ ଆମକୁ ଜବାବ ଦେଲେ ଯେ ମୁଁ ମାସେ 2 ମାସ ଭିତରେ ତାହା ସମାଧାନ କରିବି, ଆପଣମାନେ ଯାଆନ୍ତୁ। 6 ମାସ ବର୍ଷେ ବିତିଗଲା, ସେ ଉକ୍ତ ମହିଳା ପଞ୍ଚାୟତରେ ଅଛନ୍ତି, ତାଙ୍କରି ସକାଶେ ଦୁର୍ନୀତି।
ତ ଆପଣ ଶେଷ ପ୍ରଶ୍ନ ରହିବ ଆମର, ଆପଣ କ'ଣ ଦାବି ରଖୁଛନ୍ତି ଆପଣ ବିକାଶ ମଞ୍ଚ ତରଫରୁ ଏବଂ ଇଏ ପାଇଁ?
ଆମର ବିକାଶ ମଞ୍ଚ ତରଫରୁ ଦାବି ହେଲା ଯେ ଏଇ ଯେଉଁ ଦୁର୍ନୀତି ହେଇଛି, NRGSରେ ଦୁର୍ନୀତି, ମୋ ଗୁହାଳରେ ଦୁର୍ନୀତି, ମୋ ବଗିଚାରେ ଦୁର୍ନୀତି ଏବଂ ଇନ୍ଦିରା ଆବାସରେ ଦୁର୍ନୀତି, ରାସନ କାର୍ଡ଼ରେ ଦୁର୍ନୀତି, ସବୁ ଜିନିଷର ତଦନ୍ତ କରାଯାଉ। ଏବଂ ସବୁଠୁ ମୁଖ୍ୟ କଥା, ଏଇ ମାସରେ ଯେଉଁ ମହାଭତ୍ତା ଦୁର୍ନୀତି, ଭତ୍ତା ହଡ଼ପ କରାଯାଇଛି, ଯେ ପ୍ରତ୍ୟେକ ପେପର ଖବରକାଗଜରେ ବାହାରିଛି, ଘୁରି ବୁଲୁଛି, ଏବଂ ସେଇ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି ତାଙ୍କ ଘରେ ଘରେ ବୁଲି ତାଙ୍କ ଭତ୍ତା ଦିଆଯାଉ ଏବଂ ସରକାରୀ ଅର୍ଥକୁ ହଡ଼ପ କରିଥିବା ଅଭିଯୋଗରେ ତାଙ୍କୁ ଦଣ୍ଡିତ କରାଯାଉ ଏବଂ ଉକ୍ତ ଅଧିକାରୀଙ୍କୁ ଉକ୍ତ ପଞ୍ଚାୟତରୁ ଅନ୍ୟତ୍ର ବଦଳି କରାଯାଉ।